ମୋତେ ଧାରାଙ୍କୁ କଲ୍ ଲଗେଇବାକୁ ପଡ଼ିବ। ସେତେବେଳୁ ଦେଖୁଛି ମୁଁ, ଆପଣ କହି ଚାଲିଛନ୍ତି, କହି ଚାଲିଛନ୍ତି। ଏଠି କ'ଣ ଚାଲିଛି? ଆପଣଙ୍କୁ ଏଠିକି ଆସିବା ପାଇଁ ଇନଭାଇଟେସନ କିଏ ଦେଇଥିଲା? ଆପଣଙ୍କର ସହାନୁଭୂତି କି ସାହାଯ୍ୟ କିଛି ବି ଦରକାର ନାହିଁ ଆମକୁ, ଆପଣ ଆସିପାରନ୍ତି। ମୋ ଫୋନ୍ କାଟିଦେଲେ, କ'ଣ ଭାବୁଛନ୍ତି ନିଜକୁ? ଏତେ ସହଜରେ ତ ଛାଡ଼ିବିନି ୟାଙ୍କୁ। ଆଉ ଥରେ କଲ୍ କରେ, ଦେଖିବା ଏଥର ଉଠୁଛନ୍ତି କି ନାହିଁ।
ଅଚଳ ମଣିଷଟା, ଟିକେ ଭଦ୍ରାମି ଶିଖି ନାହାନ୍ତି। ଶିଷ୍ଟାଚାର ଜମା ନାହିଁ। ଆରେ, ରାତି 1 ବେଳେ କିଏ କ'ଣ କୋଉ ଝିଅକୁ ଏମିତି ଫୋନ୍ କରେ? ଏତିକି ସେନ୍ସ ନାହିଁ ନିଜର, ହେଲେ ଆମକୁ ନନସେନ୍ସ କହିବୁ। ଆରେ ମାନୁଛି ମୁଁ ତାଙ୍କ ସାଙ୍ଗରେ ଜବ୍ କରୁଛି, ତାଙ୍କ ଏମ୍ପ୍ଲୟି ମୁଁ, ଆଉ ସେ ମୋ ବସ୍। ତା ମାନେ ନୁହଁ ଯେ ସେ ମତେ କିଣି ନେଇଛନ୍ତି।
What the hell? ପୁଣି ଥରେ କାଟିଦେଲେ। ମେସେଜ ତ ଦେଖିବେ ନା? ଠିକ ଅଛି। I need an answer. ତମେ ତମ ଭଉଣୀଙ୍କ ସାଙ୍ଗରେ ବାହାଘର ବନ୍ଦ କରିବା କଥା ହେଲ କି ନାହିଁ?
ମେସେଜ ଉପରେ ବି ରାଗ। ଘୋରଣା କୋଉଠିକାର। ମତେ ଏବେ ଆକୁ ଚିନ୍ତା କରିବା ପାଇଁ ପଡ଼ିବ, ସେ ନୀଲ ସାର୍ ମୋ ସାଧନା ଅପା ପାଇଁ ଠିକ୍ ନା ନାହିଁ। ତାପରେ ଯାଇ ମୁଁ କ'ଣ ଡିସାଇଡ୍ କରିବି। କାଲି ସକାଳେ ଅପା ସହ କଥା ହେଇଯିବି, ତାପରେ ଦେଖିବା କ'ଣ ହେଉଛି। ଏବେ ଯାଏ ମୁଁ ଶୋଇପଡ଼େ, କାଲି ସକାଳେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବି। ହଁ।
What nonsense! ଏତିକି ବି କର୍ସି ଜଣା ନାହିଁ ୟାଙ୍କୁ, ମାନେ ମେସେଜର ରିପ୍ଲାଏ ବି ଦଉନାହାନ୍ତି। କ'ଣ ଭାବୁଛ ନିଜକୁ କେଜାଣି? ଏ ନୀଲ ବି, ମାନେ ପୁରା ଦୁନିଆରେ ୟାକୁ ୟାଙ୍କ ଭଉଣୀ ମିଳିଥିଲା ଭଲ ପାଇବା ପାଇଁ। ଷ୍ଟୁପିଡ୍। ଆଉ ଥରେ କଲ୍ କରିବାକୁ ପଡ଼ିବ। ନୋ, ଏ ଝିଅ ଏବେ ତତେ ବହୁତ ଦରକାର, ଆଉ ବାରମ୍ବାର କଲ୍ କଲେ ଏ ରାଗିଯିବ, ବ୍ଲକ୍ କରିଦେବ। ଓକେ, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଦେବା। It's already 9:30 and ଏ ପର୍ଯ୍ୟନ୍ତ ସେ ମେସେଜର ରିପ୍ଲାଏ ବି ଦେଇନାହାନ୍ତି। ମୋତେ ଆଟିଟ୍ୟୁଡ୍ ବାଲା କୁହନ୍ତି, ହଁ ନିଜେ କ'ଣ? I think ନିଜକୁ ସେ ବହୁତ କିଛି ଅଧିକ ଭାବି ଦେଇଛନ୍ତି। Stupid fellow.
Hare Krishna sir, ମୋତେ ଡାକିଲେ?
ଆଜିର ସିଡ୍ୟୁଲ୍ କ'ଣ?
ସାର୍, 10:30ରେ ବୋର୍ଡ଼ ମିଟିଂ, ଆଉ ପରେ କଟକ ଅଫିସ ଭିଜିଟ୍ ଯିବା। କଟକ ଅଫିସରୁ 3:15ରେ ରିଟର୍ନ କରିବା। 4ଟା PMରେ ସାର୍ ଆମର
ଗୋଟେ କାମ କର, ତମେ ଧାରା ଦାସକୁ ଏଇଠିକି ଡକାଅ।
ଆଜ୍ଞା ସାର୍। ହ୍ୟାଲୋ, ଇଏ ଧାରା ଦାସକୁ କୁହନ୍ତୁ ସିଏ ସାର୍ଙ୍କ ଘରକୁ ଆସିବେ। କ'ଣ ହେଲା? ସିଏ ଏପର୍ଯ୍ୟନ୍ତ ଅଫିସକୁ ଆସିନାହାନ୍ତି? Okay.
ସାର୍, ମାନେ ହରେକୃଷ୍ଣ ସେ ପର୍ଯ୍ୟନ୍ତ ଅଫିସକୁ ଆସିନାହାନ୍ତି।
What? Every day office starts at 9 AM and ସେ ଏ ଯାଏଁ ଆସିନାହାନ୍ତି। Not acceptable. ମୁଁ କଲ୍ କରୁଛି। ନୋ, ତମେ କଲ୍ ଲଗାଅ।
ଆରେ ଲକ୍ଷ୍ମୀକାନ୍ତ ବାବୁ, ଇଏ କ'ଣ ପାଇଁ ଫୋନ କରୁଛନ୍ତି? ନା ନା ନା, ଫେସ୍ ପ୍ୟାକ୍ ଲଗେଇକି କଥା ହେଲେ ମୋ ଫେସ୍ରେ ଲାଇନ୍ ପଡ଼ିଯିବ। ଯା ମ, ପରେ ଫୋନ କରିବି।
ସାର୍, ମାନେ ସାର୍, ହରେକୃଷ୍ଣ ସେ ଫୋନ୍ ଉଠାଉନାହାନ୍ତି।
ବଡ଼ ଅଜବ ଝିଅ, ଟିକେ ବି କରସି ଜଣା ନାହିଁ। ତମେ ଗୋଟେ କାମ କର, ତାଙ୍କ ଘର ନମ୍ବରକୁ କଲ୍ କର,
ହେଲେ ସାର୍, ଇଏ ତାଙ୍କ ଘର ନମ୍ବର ତ ମୋ ପାଖରେ ନାହିଁ।
ତାଙ୍କ ପ୍ରୋଫାଇଲ୍ ଚେକ୍ କର, ସେଇଥିରେ ଥିବ, ଅର୍ ଏଲ୍ସ ତାଙ୍କ ରେକର୍ଡ ଚେକ୍ କର।
ହରେକୃଷ୍ଣ ସାର୍, କ'ଣ ଦରକାର ଯେ ହରେକୃଷ୍ଣ ସେ ଆସିନାହାନ୍ତି ତ ବହୁତ ଭଲ ହେଲା। ଆପଣ ତ ଏମିତିରେ ବି ଝିଅମାନଙ୍କୁ ପସନ୍ଦ କରନ୍ତିନି, ଆଉ ସିଏ ଆସିନାହାନ୍ତି ମାନେ ଆପଣଙ୍କୁ ତ ତ୍ରାହି ମିଳିଗଲା।
ମୁଁ ଯାହା କହିଲି ସେୟା କର।
ଆଜ୍ଞା ସାର୍। କି ଅଜବ ଲୋକ! ହରେକୃଷ୍ଣ ତାଙ୍କୁ ଚାକିରିରୁ ବାହାର କରିବା ପାଇଁ ଲାଗି ପଡ଼ିଥିଲେ, ଏବେ ସିଏ କାମକୁ ଆସିନାହାନ୍ତି ବୋଲି ବ୍ୟସ୍ତ ହେଇ ପଡୁଛନ୍ତି। ବୋପା।
ମା, ମୁଁ କଲେଜ ଯାଉଛି। ବାଏ ବାଏ ଅପା।
ଠିକରେ ଯିବୁ। ଓହୋ, ଏଇଟା କଣ କରୁଛୁ? ମୁଁ ବୁଝିପାରୁନି, ପାଟିରେ କହିଲେ କର, ନହେଲେ ପଳା ଏଠୁ।
ମା, ବାବା ତମକୁ ଡାକୁଛନ୍ତି ବୋଲି କହୁଛି।
ଓହୋ, ମୁଁ ତ ପୁରା ଭୁଲି ଯାଇଛି, ତୋ ବାବାଙ୍କୁ ଚା ଦେବାର ଅଛି। ଆଜି ଲେଟ୍ରେ ଯିବେ ନା।
ଧାରା, ମୁଁ ଯଦି ବାହାଘର ପାଇଁ ମନା କରିଦିଏ ତାହେଲେ ମା ସୁଇସାଇଡ୍ କରିନେବେ। ମୁଁ ତାକୁ ଯେତେ ବି ଭଲ ପାଏ, କିଛି ଲାଭ ନାହିଁ। ପ୍ଲିଜ ଧାରା, ପ୍ଲିଜ କାହାକୁ କିଛି କହିବନୁ।
ସାର୍, ହରେକୃଷ୍ଣ ସାର୍, ନମ୍ବର ମିଳିଯାଇଛି ସାର୍।
କଲ୍ କର ଆଉ ସ୍ପିକର ଅନ୍ ରଖିବ।
ହରେକୃଷ୍ଣ।
ଧାରା, ଏସବୁ ବନ୍ଦ କରେ। ଯା, ଶୁଣଟା ଥରେ।
ଶୁଣ, ମତେ ଚୁପଚାପ ଆନ୍ସର ଦେ। ଯେତେ ଭାବିବ କଥା ହବନି, ପ୍ୟାକ୍ଟା ଲଗେଇଛି, ଏମାନେ ନ କଥା ହେଇକି ମତେ ରହିବାକୁ ଦେବେନି।
ଧାରା, ତୁ ବୁଝୁନୁ।
ଆରେ ହେଇ, ଦି ଜଣ ଯାକ ଏଇଠି ଅଛ, ଫୋନଟା କେହି ଉଠଉନ। କିଏ ଯଦି ଅର୍ଡର ଦେବା ପାଇଁ ଫୋନ କରିଥିବ। ହ୍ୟାଲୋ, ଲେହେଙ୍ଗା, ବ୍ଲାଉଜ, ସାଲୱାର କମିଜ, ପିଲାଙ୍କ ଡ୍ରେସ୍, ବଡ଼ଙ୍କ ଡ୍ରେସ୍, ପାଇଜାମାଠୁ ଆରମ୍ଭ କରିକି ଶାଢ଼ୀ ପର୍ଯ୍ୟନ୍ତ ସବୁ ଆମର ଏଇ ଧାରା ଟେଲରିଂରେ ହୁଏ।
ମା, ଟେଲରିଂ ନୁହେଁ, ବୁଟିକ୍ ବୁଟିକ୍।
ଧାରା ଦାସଙ୍କ ସହିତ ଟିକେ କଥା କରାନ୍ତୁ।
ମତେ କହୁନାହାନ୍ତି, ମୁଁ ଧାରାର ମା। ଆପଣ କିଏ?
ମୁଁ ଧାରା ଦାସଙ୍କ ବସ୍ କହୁଛି। ସେ ଆଜି ଅଫିସ କ'ଣ ପାଇଁ ଆସିନାହାନ୍ତି?
ଧାରା, ନେ ତୋ ବସ୍ଙ୍କ ଫୋନ୍। ପଚାରୁଛନ୍ତି ତୁ କାହିଁ ଆଜି ଅଫିସ ଯାଇନୁ। ସିଏ ଆଜି ଛୁଟିରେ ଅଛି। ଆରେ ଇଏ କ'ଣ କଲୁ?
ସାର୍, ସିଏ ତ ଆଜି ଛୁଟିରେ ଅଛନ୍ତି।
ହଁ, ମୁଁ ଶୁଣିଲି। ନା ତ ସେ ଆପ୍ଲିକେସନ ଦେଇଛନ୍ତି ନା ରିକ୍ୱେଷ୍ଟ କରିଛନ୍ତି, ବାସ୍ ଏମିତି ହିଁ ଛୁଟି ନେଇଗଲେ।
ହରେକୃଷ୍ଣ।
ଏମିତି ଛୁଟି ନେଲେ କେମିତି ହବ? ଗୋଟେ କଲ୍ କରିକି ବି ଜଣେଇବା ଜରୁରୀ ଭାବିଲେନି।
ହରେକୃଷ୍ଣ, ତ ତାଙ୍କର ଦେହ ଖରାପ ଥିବ, ସେ ସେଇଥିପାଇଁ ଛୁଟିରେ ଥିବେ।
ସେଟା ଗୋଟେ କାମ କର, ଡ୍ରାଇଭରକୁ କୁହ ଗାଡ଼ି ବାହାର କରିବ।
କିନ୍ତୁ ସାର୍, ଇଏ 10:30 ମିଟିଂ।
କ୍ୟାନସେଲ।
ଏ ଅପା, ପ୍ଲିଜ କହ ନା।
କ'ଣ କହିବି?
ଆରେ ତୁ କହିଲେ ତ ମୁଁ କିଛି ଗୋଟେ ଚକ୍କର ଚଲେଇବି ନା।
ତୋର ଏ ଫାଲତୁ କଥାବାର୍ତ୍ତାର ଉତ୍ତର ମୋ ପାଖରେ କିଛି ନାହିଁ ଧାରା। ପ୍ଲିଜ ମତେ ମୋ କାମ କରିବାକୁ ଦେ।
କିନ୍ତୁ ଅପା, କହିଦେଲେ ପ୍ରୋବ୍ଲେମ କଣ?
ଆମେ ଲୋୟର ମିଡିଲ କ୍ଲାସ ଲୋକ, ଏ ଲଭ୍ ଫଭ୍ ପାଇଁ ସୋସାଇଟି ଆମକୁ ପରମିଶନ ଦବନି। ତଥାପି ମୁଁ ସେ ଭୁଲ କରି ବସିଛି, ବଟ୍ ତାକୁ ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି।
ଏ ଅପା, ତୁ 90s ର ହିନ୍ଦୀ ଫିଲ୍ମ ହିରୋଇନ ନୁହଁ, ମାନେ ସେ ଯୋଉ ୱାହିଦା ରେହମାନ କି ମୀନା କୁମାରୀ ନୁହଁ। ଆରେ ଯୁଗ ବଦଳିଲାଣି ୟାର, ଆମକୁ ଆମ ଜୀବନ ସାଥୀ ବାଛିବାର ଅଧିକାର ଅଛି। ଏ ଅପା, କୁଆଡେ ଯାଉଛୁ? ହଁ, ମୁଁ ତତେ କଣ ପଚାରିଲି ବା? କିଛି ନ କହି କୁଆଡେ ଚାଲି ଯାଉଛୁ ଏମିତି?
ନାଇଁ ଧାରା, ମୋଟେ ନୁହେଁ। ଆଉ ତୋ ଜାଣିବା ପାଇଁ ମୁଁ କହିଦଉଛି, ଯୁଗ ଆଗରୁ ଯୋଉଠି ଥିଲା ଆଜି ସେଇଠି ହିଁ ଅଛି। କିଛି ବି ବଦଳିନି, କିଛି ବି ନୁହେଁ।
ଆରେ ଅପା,
ଧାରା, ତୁ ବୁଝୁନୁ କଣ ପାଇଁ? ତାଙ୍କ ପରିବାର ଆଉ ଆମ ପରିବାର ଭିତରେ ଆକାଶ ପାତାଳର ଫରକ ଅଛି। କାଲି ହସ୍ପିଟାଲରେ ଯୋଉ ଘଟଣା ହେଲା, ତାପରେ ତ ନା ଆମ ଫ୍ୟାମିଲି ନା ନୀଲଙ୍କ ଘର ଲୋକ କେହି ବି ଏ ସମ୍ପର୍କକୁ ସ୍ୱୀକାର କରିବେନି। ନିର୍ବନ୍ଧ ହଉ ହଉ ରହିଗଲା। ଆଉ ଏବେ ଯଦି ମୁଁ ବାହାଘର ପାଇଁ ମନା କରିଦେବି, ତାହେଲେ ବାବା ମା ପୁରାପୁରି ଭାଙ୍ଗିଯିବେ, ମରିଯିବେ ସେମାନେ। ମୁଁ ଏକା ତ ସେମାନଙ୍କୁ ଝିଅ ନୁହେଁ ନା, ମୋ ପରେ ଆହୁରି 3 ଜଣ ଅଛନ୍ତି। ମତେ ତ ତମମାନଙ୍କ ବିଷୟରେ ଭାବିବାକୁ ପଡିବ ନା। ପ୍ଲିଜ ତୁ ଯା ଧାରା, ମୁଁ ଏମିତିରେ ବି ବହୁତ ଟେନସନରେ ଅଛି, ମତେ ଆଉ ଟେନସନ ଦେ ନା ରେ।
କାନ୍ତ, ମୋ ଗାଡ଼ି ସେଠୁ ଆଣିଲ କି ନାହିଁ? ମୁଁ ବାଧ୍ୟ ହୋଇ ମାମାଙ୍କ ଗାଡ଼ି ନେଇକି ଆସିଛି। Yeah, quick. Ah, Neo, stop it! Stop it! Oh shit! କୋଉଠିକି ଆସିଗଲେ ଆମେ? ହେଇ ହେଇ, ଅଲଗା ରୁହ। ଡ୍ରାଇଭର, ଗାଡ଼ି କ'ଣ ପାଇଁ ରଖିଲ?
ସାର୍, ଗାଡ଼ି ଆଗକୁ ଯାଇପାରିବନି, ଗଳି ବହୁତ ଛୋଟ।
What is this, man? ଠିକ ଅଛି, ତମେ ଗାଡ଼ି ପାର୍କ କର, ମୁଁ ଏଠୁ ଚାଲିକି ଯାଉଛି। କେମିତି ଜାଗା ଆସିଗଲି, କେମିତି ଜାଗା, ଲୋକ ଏଠି ରହୁଛନ୍ତି ବି କେମିତି କେଜାଣି। କୁଆଡ଼େ ଯିବ ଭାଇ? ଧାରା ଦାସଙ୍କ ଘର କୋଉଠି ଦେଖିଛନ୍ତି ପାଖରେ?
ଦେଖନ୍ତୁ ଏଇପଟେ।
ଓକେ।
କ'ଣ ଏତେ ଧୂଳି ପ୍ରବଳ ଜାଗା, କ'ଣ ଇଏ
ଆଲେ, ତୁ କଣ ମୋ ଦୁଆର ମୁହଁକୁ ପାଣି ପାଇଁ ଆସିଛୁ?
କଣ ପାଣି ଟିକେ ନେଲେ ସରିଯାଉଛି ନା କଣ?
କାହିଁ କାଲି ତ ଭାଇ ବଡ ବଡ କଥା କହୁଥିଲୁ, ତୋ ସ୍ୱାମୀକୁ କହୁନୁ ଦୁଆର ମୁହଁରେ କଳ ଲଗେଇଦବ। ତୁ କାହିଁକି ମୋ ଦୁଆର ମୁହଁକୁ ଆସିଛୁ ପାଣି ପାଇଁ? ଆଲେ ହେଇ, ତୋତେ କଣ ଶୁଭା ଯାଉନି?
ଷ୍ଟ୍ରେଞ୍ଜ ଅଜବ ଜାଗା। ମାଇ ଗଡ୍, ଏମିତି ଜାଗାରେ ବି କ'ଣ ମଣିଷ ରୁହନ୍ତି? I just can't believe. କ'ଣ ଇଏ, କୋଉ ଜାଗା ଇଏ? Hello, excuse me, what nonsense, ତମକୁ ଦେଖାଯାଉ ନା କ'ଣ?
ମୋ ସାଇକେଲରେ ବ୍ରେକ୍ ନାହିଁ ଆଜ୍ଞା।
Hello, excuse me, excuse me,
ମତେ କହିଲେ ଆଜ୍ଞା?
ଏଠି ଧାରା ଦାସ କୋଉଠି ରୁହନ୍ତି ଜାଣିଛନ୍ତି?
ଓହୋ, ହଁ, ଏଇ ଆଗକୁ ଯିବେ, ବାଁ ପଟେ ଗୋଟେ ପାନ ଦୋକାନ ଅଛି, ସେ ପାନ ଦୋକାନ ସାମ୍ନାରେ।
Okay, thank you.
ବାହାର ଅଗଣାରେ ତ କେହି ବି ସଫା କରିନଥିବେ, ଝାଡୁ ନ ମରା ହେଲା ନାହିଁ। ଯାଏ ଟିକେ ପାଣି ପକେଇ ଦେଇ ଆସେ।
ଏ ଖୋରଣା ଆମ ଘରେ ଆସିକି ପହଞ୍ଚିଗଲା। କାଲି ଇଏ ଆଉ ତା ମା କେତେ କଥା ନ ଶୁଣେଇଛନ୍ତି ଆମ ଘର ଲୋକଙ୍କୁ। ଏଇ କଥା ଏଇ ଧାରା କେବେ ବି ଭୁଲିବନି, କେବେ ବି ନୁହଁ।
ମୁଁ ଏମିତି ଗୋଟେ ଲୋକ ସହିତ କାମ କରିବା ପାଇଁ ଚାହେଁନି ଯାହା ଭିତରେ କିଛି ଇମୋସନ୍ସ ହିଁ ନାହିଁ, ଯିଏ ନିଜ ଏମ୍ପ୍ଲୟି ମାନଙ୍କୁ କିଛି ଭ୍ୟାଲ୍ୟୁ ହିଁ ଦିଏନି।
କ୍ଷମା ମାଗ, କହିଲି ପରା, କ୍ଷମା ମାଗ।
କ୍ଷମା? ମୋ ମଞ୍ଚଲି ବି କାହାକୁ କ୍ଷମା ମାଗିବନି, ବୁଝିଲ? ତମ ପାଇଁ ଭଲ ହବ ତମେ ଏଇଠୁ, ମାନେ ମୋ ଘରୁ ଯେତେ ଶୀଘ୍ର ହବ ସେତେ ଶୀଘ୍ର ଚାଲିଯାଅ, କାହିଁକି ନା ଆଜି ମୁଁ ଛୁଟିରେ ଅଛି। ଆଉ ହଁ, ଯଦି ଦରକାର ନା ଆଜିର ମୋର ପେମେଣ୍ଟ କାଟିଦିଅ, କିନ୍ତୁ ମୁଁ ଆଜି କୁଆଡ଼େ ବି ଯିବିନି।
ଆଚ୍ଛା, ତମେ ତାହେଲେ ଛୁଟିରେ ଅଛ, କେତେ ଟଙ୍କା ଦରକାର କୁହ? ଏତିକି ହବ? ଇଏ କମ୍ ଅଛି ତ? ଓକେ, ଏଇ ନିଅ ବ୍ଲାଙ୍କ ଚେକ୍, ସେ ବି ସାଇନ୍ କରିଥିବା ବ୍ଲାଙ୍କ ଚେକ୍। ତମେ ନିଜ ହାତରେ ତମ ଆମାଉଣ୍ଟଟା ଲେଖିକି ବ୍ୟାଙ୍କରେ ଡିପୋଜିଟ୍ କରିଦେବ।
ଦେଖ, ମତେ ରାଗିକି ପାଟିତୁଣ୍ଡ କରିବା ପାଇଁ ବାଧ୍ୟ କରନି, କହିଦଉଛି।
ରାଗିବା, ପାଟିତୁଣ୍ଡ କରିବା, it's a middle class behaviour and you already know I am not a middle class.
ଆଚ୍ଛା, ଆଉ କାହା ଇମୋସନ୍ସକୁ ନିଲାମ କରିବା ଆଉ କାହାକୁ ଟଙ୍କା ଦେଇ କିଣିବା ପାଇଁ ଚେଷ୍ଟା କରିବା, ଏଇଟା ଭାରି ହାଇ ସୋସାଇଟି ବିହେଭିୟର ନାଇଁ?
ଅପା, ଇଏ କଣ? ଏ ବାଲ୍ଟିଟା ଭାଙ୍ଗିଲା କେମିତି?
ଆଚ୍ଛା, ହେଇ ନିଅ ତାର ଦାମ।
ଯା, ଭିତରେ ଯାଇ ବାବା ମା ଆଉ ଅପାଙ୍କୁ ସମ୍ଭାଳ। ଶୁଣ, ସେମାନେ ଯେମିତି ବାହାରକୁ ନ ଆସନ୍ତି, ବୁଝିଲୁ?
ହଉ ଅପା।
ଯା। ଆଉ ଲିସନ୍ ମିଷ୍ଟର ଅମ୍ବ,
ଆରେ ଧାରା, ଏତେ ଜୋରେ କ'ଣ ପାଟିତୁଣ୍ଡ ଚାଲିଛି?
ଆରେ ଇଏ ତ ଅମ୍ବର ସିଂ ଦେଓ। ଧାରା, ଇଏ ବହୁତ ବଡ଼ ଲୋକ।
ହଁ, ଇଏ ବହୁତ ବଡ ଲୋକ, କିନ୍ତୁ ଏଇଟା ତାଙ୍କ ଘର ନୁହଁ, ଏଇଟା ହଉଛି ମୋ ବାବାଙ୍କ ଘର। ଏଇଠି କେହି ଜୋର ଜବରଦସ୍ତି ପଶି ଆସି ମତେ ଡରେଇବ ଆଉ ମତେ ଧମକ ଦବ, ଏଇଟା ମୁଁ କେବେ ବି ସହିପାରିବିନି।
ଏ ଠିକ କଥା, ଧାରା ପୁରା ସତ କହୁଛି। ଏମିତି ଆପଣ କାହା ଘରେ ଜୋର ଜବରଦସ୍ତି ପଶି ପାରିବେନି।
ସୋ ଆପଣ ଏଠୁ ଭଲରେ ଭଲରେ ଯାଉଛନ୍ତି ନା ଏବେ ପୋଲିସକୁ ଡାକିକି ୱୁମେନ୍ ହାରାସମେଣ୍ଟର କେସ୍ ମୁଁ ଆପଣଙ୍କ ଉପରେ କରିବି, ମିଷ୍ଟର ଅମ୍ବର ସିଂ ଦେଓ?
ଏମିତି ଲୋକକୁ ଜମା ଛାଡ଼ିବା କଥା ନୁହଁ ଧାରା।
ସୋ ଗୋଟେ କଥା ମନେ ରଖନ୍ତୁ ମିଷ୍ଟର ଅମ୍ବର ସିଂ ଦେଓ, ଏଇ ଦୁନିଆରେ ସବୁ ଗରିବ ଟଙ୍କା ପାଇଁ ବିକ୍ରି ହୁଅନ୍ତିନି। ତ ଆପଣ ମୋ ମାନ ସମ୍ମାନ ଇଜ୍ଜତ ଆଉ ମୋ ଭଉଣୀର ଇମୋସନ୍ସ ଆଉ ଲାଇଫକୁ କେବେ ବି କିଣି ପାରିବେନି, କେବେ ବି ନୁହଁ।
ଏ ଦୁନିଆରେ ସବୁ ଜିନିଷର ଦାମ ଅଛି ଆଉ ସବୁ ଜିନିଷ ବିକ୍ରି ହୁଏ ମିସ୍ ଧାରା ଦାସ। ଆଉ ରହିଲା ତମ କଥା, ତମର ଏ ଯୋଉ ମିଛ ଅହଙ୍କାର, ମାନ ସମ୍ମାନ ଆଉ ତମ ଭଉଣୀର ଫିଲିଙ୍ଗସ୍, ଏସବୁକୁ ମୁଁ ଅମ୍ବର ସିଂ ଦେଓ ଦିନ ନିଶ୍ଚୟ କିଣିବ ଆଉ ବହୁତ ଶସ୍ତାରେ କିଣିବ। ସେତେବେଳେ ତମେ ନିଜେ ଜାଣିପାରିବ ତମ ଦାମ କେତେ। ଏବେ ତମେ ନିଜେ ଆସିବ ମୋ ପାଖକୁ ତମ ଭଉଣୀର ଇମୋସନ୍ସ ଆଉ ଫିଲିଙ୍ଗସର ମୋଲଚାଲ କରିବା ପାଇଁ।